ବନ୍ଧୁ ଏବଂ ଓଡ଼ିଶା ରାଜ୍ୟ ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଭାଇ ଭଉଣୀମାନେ ତଥା ମୋର ବଡ଼ ଭାଇଙ୍କୁ ନମସ୍କାର ଗ୍ରହଣ କରିବେ। ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘ ଏକ ଜରୁରୀ ବୈଠକ କରିବା ପାଇଁ ସ୍ଥିର କରାଯାଇଅଛି। ସେଥିପାଇଁ ତାରିଖ ଓ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଅକ୍ଟୋବର 15/10/2023 ତାରିଖ, ଅର୍ଥାତ୍ ରବିବାର ଦିନ 10 ଘଣ୍ଟିକା 30 ମିନିଟ୍ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା କ୍ୱାର୍ଟର୍ସ ନମ୍ବର VA 35-3, VA 35/4 ସଂଘ କାର୍ଯ୍ୟାଳୟ ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ମୁଁ ଶ୍ରୀ ଅରୂପାନନ୍ଦ ସ୍ୱାଇଁ, ଅର୍ଥାତ୍ ଅରୁ ଭାଇ, ସାଧାରଣ ସମ୍ପାଦକର ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି ସଂଘ ତରଫରୁ ଅନୁରୋଧ କରୁଅଛି ଯେ ଓଡ଼ିଶାର ସମସ୍ତ 67ଟି ଆର୍ଏମ୍ସିର ଅସ୍ଥାୟୀ ଡିଏଲ୍ଆର୍, ଏନ୍ଏମ୍ଆର୍, କଣ୍ଟ୍ରାକ୍ଚୁଆଲ, କନସୋଲିଡେଟେଡ୍ ଓ ସିଜନାଲ କର୍ମଚାରୀ ବୈଠକରେ ଯୋଗଦେବା ନିହାତି ଆବଶ୍ୟକ ଅଟେ। ଉକ୍ତ ବୈଠକରେ ବିଭିନ୍ନ ନିଷ୍ପତ୍ତି ନେବାକୁ ପଡ଼ିବାର ଏହା ସମସ୍ତ ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀ ଭାଇମାନଙ୍କର ଦାୟିତ୍ୱ। ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦ ପକ୍ଷରୁ ଜାରି କରାଯାଇଥିବା ସ୍ଥାୟିତ୍ୱ ଅର୍ଡରକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା, ସେଥିପାଇଁ ଆମ୍ଭମାନଙ୍କର ଏକାଠି ହେବା ନିହାତି ଜରୁରୀ ଅଟେ। ଆମ୍ଭମାନଙ୍କର କିପରି ଭାବରେ ସ୍ଥାୟିତ୍ୱ ହୋଇପାରିବ, ସେଥିପାଇଁ ସେ ବିଷୟରେ ଆଲୋଚନା କରିବାକୁ ନିହାତି ଜରୁରୀ ଅଟେ। ସେଥିପାଇଁ ଓଡ଼ିଶା ରାଜ୍ୟ ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ସମସ୍ତ ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯଥାଶୀଘ୍ର ମତାମତ ଦିଅନ୍ତୁ। ଅସ୍ଥାୟୀ କର୍ମଚାରୀ ସଂଘ ଗ୍ରୁପରେ ଲେଖାଲେଖି କରି ପୋଷ୍ଟ କରନ୍ତୁ। ଉକ୍ତ ବୈଠକରେ ସମସ୍ତ ଖର୍ଚ୍ଚ ପ୍ରତ୍ୟେକ ଆର୍ଏମ୍ସି କର୍ମଚାରୀ ଭାଇ ଭଉଣୀମାନଙ୍କୁ ଦେବାକୁ ପଡ଼ିବ। ଏହିଠାରେ ସଂଘ ଦୂରେଇ ଦେଉଅଛି କି ଯେ ସଂଘ ପାଖରେ ଆର୍ଥିକ ସମ୍ବଳ ଓ ସମସ୍ୟା ଥିବାରୁ ସେଥିପାଇଁ ପ୍ରତ୍ୟେକ ଆର୍ଏମ୍ସିର ଅସ୍ଥାୟୀ କର୍ମଚାରୀ ଭାଇ ଓ ଭଉଣୀମାନେ କିଛି ଖରାପ ନ ଭାବିବେ।
ଆଶିଷ ନନ୍ଦ, ମୁଖ୍ୟ ସଂଯୋଜକ, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି।
କ'ଣ କହିବେ, ଆଜି ଆଲୋଚନା ଚାଲିଛି, କ'ଣ କହିବେ?
ଆଜି ଯେଉଁ ଆଲୋଚନା ଚାଲିଛି, ଏଇଟା ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସରକାର ଆଙ୍କଠାରୁ ପରୋକ୍ଷରେ କୋଟି କୋଟି ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ଲାଞ୍ଚ ନେଇକି ଆଙ୍କୁ ନିର୍ଯାତନା ଦେଉଛନ୍ତି। ଆଲୋଚନାର ମୁଖ୍ୟ ନିର୍ଯାସ ହେଉଛି ଏଇଆ। ଲାଞ୍ଚ କ'ଣ ନେଉଛନ୍ତି ନା, ଏମାନେ 30 ବର୍ଷ ତଳୁ ସମସ୍ତେ ଚାକିରି କରିଛନ୍ତି। କେତେ ନା 30 ବର୍ଷ ତଳେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ମଜୁରୀ ଯେତିକି ଥିଲା, ଦୈନିକ ମଜୁରୀ, ସେଇ ମଜୁରୀରେ ଏମାନେ କାମ ଆରମ୍ଭ କରୁଥିଲେ। ସେତେବେଳେ ଜଣେ ସ୍ଥାୟୀ କର୍ମଚାରୀର ଦରମା ତାର 10 ଗୁଣ ଅଧିକା ଥିଲା। ସବସିକ୍ୱେଣ୍ଟଲି ଆଜି ସପ୍ତମ ବେତନ କମିଶନ ପରେ ମିନିମମ୍ ଦରମା ବୋଧ ହୁଏ 30,000 ସମସ୍ତଙ୍କର ଧରିଲା ବେଳେ ଆଜି ପର୍ଯ୍ୟନ୍ତ ଏମାନେ ମଧ୍ୟ ସେଇ ପଇସାରେ ଅଛନ୍ତି। ତ ସେଇ ରେସିଓରେ ଯଦି ପକାଯାଏ, ତାହେଲେ ମାସକୁ ଏମାନେ କେତେ ଟଙ୍କା ସରକାରକୁ ଲାଞ୍ଚ ଦେଲେ ଏବଂ ବର୍ଷକୁ କେତେ ଦେଲେ, 30 ବର୍ଷ ଭିତରେ କେତେ ଟଙ୍କା ସରକାର ଆଙ୍କଠାରୁ ନେଇସାରିଲେଣି? ଏବଂ ଖାଲି ସେତିକି ନୁହେଁ, ତା ପରିବର୍ତ୍ତେ ଏମାନେ ମଧ୍ୟ ସରକାରଙ୍କୁ ରାଜସ୍ୱ ଦେଉଛନ୍ତି। ବିଭିନ୍ନ ଅକ୍ଟ୍ରାଇ ଗେଟ୍ରୁ ରାଜସ୍ୱ ଦେଉଛନ୍ତି। ରାଜସ୍ୱ ପ୍ରତିବଦଳରେ ପାଉଛନ୍ତି କ'ଣ? ମଦୁଆଙ୍କଠୁ ମାଡ଼ ଖାଉଛନ୍ତି, ରାତି ଅଧରେ ମଦ ପିଇକି ଗାଡ଼ି ଆଣିକି ବାଡ଼େଇ ଦେଉଛନ୍ତି। ଏସବୁ ଜିନିଷ ମଧ୍ୟ ହେଉଛି, ସୁରକ୍ଷା ନାହିଁ। ତେଣୁ ଏଇଭଳି ଭାବରେ ସରକାର ମଧ୍ୟ ନିର୍ଯାତନା ଦେଉଛନ୍ତି। ତେଣୁ ଆକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆପଣମାନଙ୍କ ମଧ୍ୟରେ ଜରିଆରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଇଟାକୁ ସହାନୁଭୂତିର ସହ ବିଚାର କରନ୍ତୁ। ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଦୁର୍ବାର ଆନ୍ଦୋଳନ ହେବ। ଏକ ଦୁଇ ନମ୍ବର କଥା ହେଲା, ଏବେ ରିସେଣ୍ଟ ଆପଣଙ୍କର ମାର୍କେଟିଂ ଯେଉଁ General Manager, Agriculture Marketing Board ଗୋଟେ ଚିଠିଟା କରିଛନ୍ତି, ଯେଉଁ ଚିଠିଟା ଏକଦମ ନୈରାଶ୍ୟଜନକ ଚିଠି। ଏବଂ ସେ ଚିଠି ଉପରେ ସେ ଯେଉଁ ମନମୁଖୀ ଭାବେ ସେ ଚିଠି କରିଛନ୍ତି, ପ୍ରକୃତ ସମସ୍ୟା ସେମାନେ ବୁଝୁନାହାନ୍ତି। ଏବଂ ଗୋଟେ ଜିଏ ଡିପାର୍ଟମେଣ୍ଟର ସାଧାରଣ ପ୍ରଶାସନ ବିଭାଗର ଗୋଟେ ରେଫରେନ୍ସ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗର ଯେଉଁ ରେଫରେନ୍ସ ଦେଇଛନ୍ତି, ତାଙ୍କର ଜ୍ଞାନ ଶୂନ୍ୟ କି ତାଙ୍କ ଡିଲିଂ ଆସିଷ୍ଟାଣ୍ଟର ଜ୍ଞାନ ଶୂନ୍ୟ, ମୁଁ ସେ କଥା କହିପାରିବିନି। ସବୁବେଳେ ସେଇଟା ପଢ଼ିନି ବା ତାର ସେତିକି ଶିକ୍ଷା ଦୀକ୍ଷା ନାହିଁ ତାକୁ ପଢ଼ିକି ବୁଝିବା ପାଇଁ। କାହିଁକିନା ସେଇଟା ଦେଇଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ ପାଇଁ, not to DLR NMR ଏମ୍ପ୍ଲୟିଙ୍କ ପାଇଁ। ତେଣୁ ତୁମେ ସେଇଟାକୁ ଆଡ଼୍ କଲ କେମିତି? ଆ ସହିତ ଆକୁ ରେଫର କରିକି ଦେଇଛ। ଯଦି ଦେଇଛ, ତାହେଲେ ସେଥିରେ 6 ବର୍ଷ ଥିଲା। ତେଣୁ 6 ବର୍ଷ ଧରିଲେ ଏମାନଙ୍କର ବାକି 24 ବର୍ଷର ଏରିୟର ତୁମେ ଦେବ କି? ତେଣୁ ଏ ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଯଦି ସେ 7 ଦିନ ଭିତରେ ସଂଘ ସହିତ ଆଲୋଚନା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ କାର୍ଯ୍ୟାଳୟକୁ ବନ୍ଦ କରିଦେବୁ।
ଆଜ୍ଞା, ମୁଁ ଶ୍ରୀ ଅରୂପାନନ୍ଦ ସ୍ୱାଇଁ। ମୁଁ ଅଲ୍ ଓଡ଼ିଶା ଆର୍ଏମ୍ସି ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି ସଂଘର ଜେନେରାଲ ସେକ୍ରେଟାରୀ ତଥା ଜଟଣୀ ଆର୍ଏମ୍ସିରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଛି ଦୀର୍ଘ 20 ବର୍ଷ ହେଲା। ଆଜି ଯେଉଁ ଆଲୋଚନା ଚକ୍ର ହେଇଛି ଯେ କି ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ନମସ୍କାର କରୁଛୁ ଯେ କି ଦୀର୍ଘ 20-25 ବର୍ଷ ହେଲା ଅସ୍ଥାୟୀ ପିଲା ଆର୍ଏମ୍ସିରେ ଖଟିକିରି ଆଜି ରେଗୁଲାର ହେଇପାରୁନାହିଁ। ସେଇଟା ହେଉଛି ଦୁଃଖର ବିଷୟ ଭାରି।
ଆଜି ଯେଉଁ ଆଲୋଚନା ଚକ୍ର ହେଉଛି, ଅଲ୍ ଓଡ଼ିଶାର 67ଟା RMC ତାଙ୍କ ପିଲା ଛୁଆ ପରିବାର ପ୍ରତିପୋଷଣ କରିବାକୁ ଆଜି ଅସ୍ଥାୟୀ କର୍ମଚାରୀ ଭାବରେ ଦୀର୍ଘ 30 ବର୍ଷ ହେଲା ଖଟୁଛନ୍ତି। କିନ୍ତୁ ଅଥଚ ଆମକୁ ରେଗୁଲାର କରାଯାଉନାହିଁ। କିନ୍ତୁ ଆମ ପଇସା ଆମେ ଇନକମ୍ କରିବୁ, ରାତି ଦିନ 24 ଘଣ୍ଟା ଖରା, ବର୍ଷା, କାକର, ଶୀତରେ ଆମେ ଖଟିବୁ, ଧାନ ମଣ୍ଡି ଯିବୁ। କରୋନାରେ ବି ବହୁତ ଧାନ ମଣ୍ଡି ପିରିୟଡ଼ ଆମେ ଖଟିଛୁ, ସବୁ ପିଲା ଅସ୍ଥାୟୀ ପିଲା। କିନ୍ତୁ ଅଥଚ ଆମ ଦୁଃଖ କେହି ବୁଝିବାର ନାହାନ୍ତି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିଥିଲି ସଂଘ ତରଫରୁ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ କୋଅପରେଟିଭ ମିନିଷ୍ଟର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ।
ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର କ'ଣ ଦାବି ପ୍ରକୃତରେ ରହିଛି, ଯୋଉଟା ସରକାରଙ୍କ ପାଖରେ ଆପଣ?
ଆମର ଦାବି ହେଉଛି, ଆମର ଅଲ୍ ଓଡ଼ିଶାରେ ଯେଉଁ 700 800 ପିଲା ଅଛନ୍ତି, ଆମ ସ୍ଥାୟିତ୍ୱ ଦରକାର। ଆମକୁ ରେଗୁଲାର କରି ନିୟମିତ ଭାବେ ଦରମା ଦିଅନ୍ତୁ। DLR, ଏନମା, କଣ୍ଟ୍ରାଚୁଆଲ ଏବଂ କନସୋଲିଡେଟେଡ଼ ସିଜନାଲ ପିଲା, ଏମାନଙ୍କୁ ରେଗୁଲାର କରି RMCର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ରେଗୁଲାର କରି ଆମକୁ ନିୟମିତ କରାଗଲେ ଆମେ ଖୁସି ହେବୁ।
ସଭାପତି ପ୍ରକାଶ ମେହେର।
କ'ଣ କହିବେ, ଆଜି ଆଲୋଚନା ଚକ୍ର ଚାଲିଛି, କ'ଣ କେତେ ଦଫା, କ'ଣ ଦାବି ରହିଛି ଆପଣଙ୍କର?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ହେବା ପାଇଁ ଆମେ ଉପସ୍ଥାପନ କରିବୁ। ଆଉ ସରକାର ଯେଉଁ ଯୋଜନା କରୁଛନ୍ତି, ବହୁ କର୍ମଚାରୀଙ୍କୁ ସ୍ଥାୟୀ କରାହେଇଛି ଏବଂ ମୋର ବିଶ୍ୱାସ ଭରସା ଅଛି, ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ସ୍ଥାୟୀ କରିବା ନିହାତି ଆବଶ୍ୟକ ଏବଂ ସ୍ଥାୟୀ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବାକୁ ବାଧ୍ୟ।
ଶ୍ରୀମାନ ପରମେଶ୍ୱର ଦାସ, ଡାକନ୍ତି ବୁଲନ ଭାଇ। ମୁଁ ରାଜ୍ୟ ସଭାପତି, ଓଡ଼ିଶା ରାଜ୍ୟ ଅସ୍ଥାୟୀ RMC କର୍ମଚାରୀ ସଂଘର। ଆମେ କିଛି ବିଭାଗୀୟ ମନ୍ତ୍ରୀ ଏବଂ ମୌସମ ବୋର୍ଡ଼ ଜେନେରାଲ ମାନଙ୍କୁ ଆକର୍ଷଣ କରୁଥିଲୁ। ଦୀର୍ଘ ଦିନ ଯେଉଁମାନେ କାମ କରୁଥିଲେ ରେଗୁଲାର କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ସେଇ ବାବଦରେ ଆମେ ଟିକେ ଆଲୋଚନା ଚକ୍ର ଡାକିଛୁ। ଯଦି ଆମ କଥା ସରକାର ଶୁଣିବା ପାଇଁ ଯଦି ସେ ଆଗ୍ରହ ଅଛନ୍ତି, ତାହେଲେ କରିବେ, ନହେଲେ ଆମେ ଆଉ ଗୋଟେ ପଦକ୍ଷେପ ନେବାକୁ ଚିନ୍ତା କରୁଛୁ। ତେଣୁ ଆମ ସରକାର ପାଖରେ ନିବେଦନ, ଆଉ ଦୀର୍ଘ 30 ବର୍ଷ ହେଲା କାମ କଲେଣି, 10 ବର୍ଷ ହେଲା କାମ କଲେଣି, କୁଆଡ଼େ ଯିବେ ସେ? ସ୍ଥାୟୀ କରିବା ପାଇଁ ମୋ ନିବେଦନ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।